ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ 28 ଜୁଲାଇ ଆଜି ଆପଣଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା। ବହୁତ ଜଣ ଆପଣମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଭଲ ବି କରିଛନ୍ତି। ବହୁତ ଜଣ ଆପଣମାନଙ୍କର ଏକ୍ଜାମ୍ ଟିକେ ଆପଣମାନଙ୍କର ଭଲ ହେଇନି। ଆପଣମାନଙ୍କ ମନ ଭିତରେ ଗୋଟେ ଦୁଃଖ ରହିଯାଇଛି, ସାର୍, ଆଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ମୋର ଭଲ ହେଲାନି, କିନ୍ତୁ ମୁଁ ଆଉ ଫର୍ଦର ଡ୍ରପ୍ କରିବାକୁ ଚାହୁଁନି। ମୋତେ ଯେତେ ଜଲ୍ଦି ବିଏଡ଼୍ କମ୍ପ୍ଲିଟ୍ ହେବ, ମୁଁ ହାଇସ୍କୁଲ ଟିଚର୍ ହେବାକୁ ଚାହୁଁଛି, ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛି। ସୋ ମୁଁ ଆଉଟସାଇଡ଼୍ ବିଏଡ଼୍ କଲେ କିଛି ପ୍ରୋବ୍ଲେମ୍ ହେବ କି ଫ୍ୟୁଚର୍ରେ ହାଇସ୍କୁଲ ଟିଚର୍ ହେବା ପାଇଁ? ଏଇ ବିଷୟରେ ଆମେ କମ୍ପ୍ଲିଟ୍ ଆଲୋଚନା କରିବା। ତା ସହିତ ଆପଣମାନେ ବହୁତ ଜଣ ଓଏଭିଏସ୍ର ସିବିଟି ଏକ୍ଜାମ୍ ବି ଆପଣମାନେ ସକ୍ସେସଫୁଲି କ୍ୱାଲିଫାଏ କରିଛନ୍ତି। ଆପଣମାନେ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣମାନଙ୍କର ଯେଉଁ ଡର ରହୁଛି, ବହୁତ ଜଣଙ୍କର ଏଇ କ୍ୱେଶ୍ଚନଟା ରହିଲାଣି, ସାର୍, ଇଣ୍ଟରଭ୍ୟୁ ଟାଇମ୍ରେ ଆମେ ଆଉଟସାଇଡ଼୍ ବିଏଡ଼୍ କରୁଛୁ, ଆମକୁ କାଟିଦେବେ କି, ରିଜେକ୍ଟ କରିଦେବେ କି? ସିମିଲାରଲି ଏସ୍ଏସ୍ପି ଟିଜିଟିରେ ବି ଆପଣମାନେ ବହୁତ ଜଣ ଭଲ କରିଛନ୍ତି। ମୋତେ ବହୁତ ଜଣ ଆପଣମାନେ ମେସେଜ୍ କରୁଛନ୍ତି, ସାର୍, ଆଉଟସାଇଡ଼୍ ବିଏଡ଼୍ ଆମେ କରିଛୁ, ଆମକୁ ଡର ଲାଗୁଛି, ଆମେ ଏତେ ପରିଶ୍ରମ କରିକି ଆମେ ଏସ୍ଏସ୍ପି ଟିଜିଟିରେ ଭଲ ସ୍କୋର୍ କରିଛୁ, ଆମକୁ କାଟିଦେବେନି ତ ଆଉଟସାଇଡ଼୍ ବିଏଡ଼୍ ଯେହେତୁ ଆମେ କରିଛୁ? ସୋ ଏଇ ସବୁ ବିଷୟରେ ଆମେ ଆଲୋଚନା କରିବା। ଆଉ ଯେଉଁମାନେ ଆପଣମାନେ ଏଣ୍ଟ୍ରାନ୍ସ ଏତେ ଭଲ ହେଇନି, ଆପଣ ଆଉଟସାଇଡ଼୍ ବିଏଡ଼୍ କରିବାକୁ ଆପଣମାନେ ଡିସାଇଡ଼୍ କରିପାରୁନାହାନ୍ତି, ଆଉଟସାଇଡ଼୍ ବିଏଡ଼୍ କରିବେ କି ନାହିଁ, ସେଇ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ପରିବାର ସଦସ୍ୟ ପାରିବେ। ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା ଯଦି ଆମେ କହିବା ବିଏଡ଼୍ ସିଟ୍ କଥା, ଆମେ ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ବିଏଡ଼୍ ଯଦି ଆମେ ସିଟ୍ ଧରିକି ଚାଲିବା, 2500 ଧରିକି ଆପଣ ଚାଲନ୍ତୁ, ଓଡ଼ିଶାରେ 2500 ଆପଣଙ୍କର ବିଏଡ଼୍ ସିଟ୍ ରହୁଛି। 2500 ବିଏଡ଼୍ ସିଟ୍, କିନ୍ତୁ ଆସ୍ପିରାଣ୍ଟ ସଂଖ୍ୟା ଆପଣମାନେ ଦେଖନ୍ତୁ, ଆସ୍ପିରାଣ୍ଟ ସଂଖ୍ୟା ଆପଣଙ୍କର ଲାଖ୍ରେ ଅଛନ୍ତି। ଲାଖ୍ରେ ପ୍ରତି ବର୍ଷ ପିଲା ବାହାରୁଛନ୍ତି, ଟିଚର୍ ହେବାକୁ ଚାହୁଁଛନ୍ତି। ସୋ ଯେହେତୁ ଆପଣଙ୍କର ସିଟ୍ ଆପଣଙ୍କର ଏତେ ଲିମିଟେଡ଼୍ ସିଟ୍ ଅଛି, ଆପଣ ଏମବିବିଏସ୍ କଥା ଯଦି କହିବା, ମୁଁ ମେଡ଼ିକାଲ କୋଚିଂ ନେଉଥିଲି ପ୍ଲସ୍ ଟୁ ପରେ। ପ୍ଲସ୍ ଟୁ ପରେ ଯେତେବେଳେ ମୁଁ ମେଡ଼ିକାଲ ପ୍ରିପାରେସନ୍ କରୁଥିଲି, ସେଇ ଟାଇମ୍ରେ ଆପଣଙ୍କର ପାଖାପାଖି 500ଟା ସିଟ୍ ଥିଲା। 500ଟା ସିଟ୍ ଥିଲା, କିନ୍ତୁ 500ରୁ ବି ଆଉ ଟିକେ କମ୍ ଥିଲା। 500 ପାଖାପାଖି ଆପଣ ଧରିକି ଚାଲନ୍ତୁ। 500ଟା ସିଟ୍ ପାଇଁ ଏତେ କମ୍ପିଟିସନ୍ ହେଉଥିଲା, ଏତେ ପିଲା ଯାଇକି ମେଡ଼ିକାଲ, କିଏ ଆକାଶ, କିଏ ଆପଣଙ୍କର ଆଲେନ୍, ଏମିତି ବହୁତ ସାରା ଆପଣଙ୍କର ବିନାୟକ, ଏମିତି ବହୁତ ସାରା କୋଚିଂ ସେଣ୍ଟର ଇନଷ୍ଟିଚ୍ୟୁଟ୍ ଆପଣମାନେ ଦେଖିବାକୁ ପାଇବେ, ଯେଉଁଠିକି ପିଲା ମେଡ଼ିକାଲ କୋଚିଂ ନେଉଥିଲେ। କିନ୍ତୁ ସିଟ୍ ସଂଖ୍ୟା ଦେଖନ୍ତୁ 500। କିନ୍ତୁ ଧୀରେ ଧୀରେ ଆପଣମାନେ ଦେଖନ୍ତୁ, ପ୍ରଥମେ ଆପଣମାନେ ଯଦି କହିବେ ମେଡ଼ିକାଲ, ଆପଣଙ୍କ ମେଡ଼ିକାଲ କଥା, ଯେଉଁମାନେ ମେଡ଼ିକାଲ ପଢ଼ୁଥିଲେ, ପ୍ରଥମେ ଏସ୍ସିବି, ଆପଣଙ୍କର ବୁର୍ଲା, ଆପଣଙ୍କର ବ୍ରହ୍ମପୁର, ଏତିକି ହିଁ ଥିଲା। ତାପରେ ପରେ ଆପଣ ଫର୍ଦର କେତେ ସାରା ମେଡ଼ିକାଲ ଆପଣଙ୍କର କଲେଜ ଖୋଲି ସାରିଲାଣି। କିନ୍ତୁ ଆମେ ଯଦି ବିଏଡ଼୍ କଥା ଦେଖିବା, ବିଏଡ଼୍ ଆପଣଙ୍କର ସିଟ୍ କଥା ଯଦି ଦେଖିବା, ବିଏଡ଼୍ ସିଟ୍ ଏତେ ଲିମିଟେଡ଼, ମାନେ ଏବେ କହିବାକୁ ଗଲେ ଏମବିବିଏସ୍ ସିଟ୍ ଆପଣଙ୍କର ପାଖାପାଖି ଆପଣଙ୍କ 2000 ଏବଭ ହେଇଗଲାଣି। ମାନେ ପାଖାପାଖି ବିଏଡ଼୍ ଆଉ ଆପଣଙ୍କର ମେଡ଼ିକାଲ ପାଖାପାଖି ସେମ୍ ହେଇଗଲାଣି। ମାନେ ମେଡ଼ିକାଲ ପାଇଁ ଯେତିକି କମ୍ପିଟିସନ୍ ଆପଣମାନଙ୍କର, ଆପଣ ବିଏଡ଼୍ ପାଇଁ ବି, ଆପଣଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ, ଆପଣଙ୍କର ବିଏଡ଼୍ ସିଟ୍ ପାଇଁ ବି ସେତିକି କମ୍ପିଟିସନ୍। ଆପଣମାନେ ଓଡ଼ିଶାର ପପୁଲେସନ୍ ହେଉ, ଭାରତର ପପୁଲେସନ୍ ହେଉ, ଦେଖନ୍ତୁ, ଏତେ ପପୁଲେଟେଡ଼ କଣ୍ଟ୍ରିରେ ଯଦି ଏତେ ଲିମିଟେଡ଼ ସିଟ୍ ହେବ, ପିଲା କ'ଣ କରିବେ? ପିଲା ବାଧ୍ୟ ହେଇକି ତ ଆଉଟସାଇଡ଼୍ ବିଏଡ଼୍ କରିବେ। ଆଉ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଯାଏଁ ଆପଣମାନଙ୍କର ବିଏଡ଼୍ ସିଟ୍ ବଢ଼ିନି କି ଓଡ଼ିଶାରେ ପ୍ରାଇଭେଟ୍ ୟୁନିଭର୍ସିଟି ଅଧିକରୁ ଅଧିକ ଆପଣମାନଙ୍କର ବିଏଡ଼୍ ସିଟ୍ ନ ବାହାର କରିଛି, ଓଡ଼ିଶାରେ ଏମିତି ଚାଲିବ ହିଁ ଚାଲିବ। ଆପଣମାନେ ଦେଖନ୍ତୁ, ଆମର ପିଲାମାନେ, ଆମର ଓଡ଼ିଶାର ପିଲାମାନେ ଯାଇକି ଆନ୍ଧ୍ରପ୍ରଦେଶରେ ବିଏଡ଼୍ କରୁଛନ୍ତି, ଓଡ଼ିଶାର ପିଲା ଯାଇକି ତାମିଲନାଡ଼ୁରେ ବିଏଡ଼୍ କରୁଛନ୍ତି, କର୍ଣ୍ଣାଟକରେ ବିଏଡ଼୍ କରୁଛନ୍ତି, କାଶ୍ମୀରରେ ବିଏଡ଼୍ କରୁଛନ୍ତି, ରାଜସ୍ଥାନରେ ବିଏଡ଼୍ କରୁଛନ୍ତି। ମାନେ ଯେଉଁ ଷ୍ଟେଟ୍ ଦେଖନ୍ତୁ, ଅଦର ଷ୍ଟେଟ୍ରେ ଯାଇକି ଓଡ଼ିଶା ପିଲା ବିଏଡ଼୍ କରୁଛନ୍ତି। କାହିଁକି ଓଡ଼ିଶାରେ କରିପାରୁନାହାନ୍ତି? ଓଡ଼ିଶାରେ କାହିଁକି ଅଧିକରୁ ଅଧିକ ସିଟ୍ ନାହିଁ? ଓଡ଼ିଶାରୁ କାହିଁକି ଅଧିକ ଅଧିକ ବିଏଡ଼୍ କଲେଜ ନାହିଁ? ଓଡ଼ିଶାରୁ ଅଧିକରୁ ଅଧିକ କାହିଁକି ପ୍ରାଇଭେଟ୍ ୟୁନିଭର୍ସିଟି ନାହିଁ? ଯଦି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଯଦି ଲିମିଟେଡ଼ ଆମାଉଣ୍ଟ ଅଫ୍ ସିଟ୍ ଅଛି, ତାହେଲେ ପ୍ରାଇଭେଟ୍ ଆପଣଙ୍କର ଅଧିକରୁ ଅଧିକ ପ୍ରାଇଭେଟ୍ କଲେଜ ପାଇଁ କାହିଁକି ପରମିସନ୍ ମିଳୁନି? କାହିଁକି ଅଧିକରୁ ଅଧିକ ପ୍ରାଇଭେଟ୍ କଲେଜ ହେଉନି? ପିଲା କାହିଁକି ଆଉଟସାଇଡ଼୍ ବିଏଡ଼୍ ଯାଇକି କରୁଛନ୍ତି? ପିଲାଙ୍କୁ କ'ଣ ଭଲ ଲାଗୁଛି ଯାଇକି ଅଦର ଷ୍ଟେଟ୍ରେ ବିଏଡ଼୍ କରିକି ଆସିବାକୁ? ଯେହେତୁ ଲିମିଟେଡ଼ ନମ୍ବର ଅଫ୍ ସିଟ୍ ଆପଣଙ୍କର ଅଛି, କିନ୍ତୁ ଆପଣଙ୍କର ଡ୍ରିମ୍ ଅଛି ଆମେ ହାଇସ୍କୁଲ ଟିଚର୍ ହେବୁ, ଆମେ ଜୁନିୟର ଟିଚର୍ ହେବୁ। ଆପଣଙ୍କର ଯେଉଁ ଡ୍ରିମ୍ ଅଛି, ସେ ଡ୍ରିମ୍କୁ ଆପଣ ସକ୍ସେସ୍ କରିବାକୁ ହେଲେ ଆପଣମାନଙ୍କୁ ଯେଉଁଠି ହେଲେ ଆପଣମାନଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ଖରାପ ଅଛି, ଆପଣମାନେ ଏଣ୍ଟ୍ରାନ୍ସ ପାଇଁ କି କେଉଁମାନେ ବହୁତ ଜଣ ଆପଣମାନେ ଦେଖନ୍ତୁ, ଯେହେତୁ ଲିମିଟେଡ଼ ନମ୍ବର ଅଫ୍ ସିଟ୍ ଆପଣମାନଙ୍କୁ, ଆପଣମାନେ ଏତେ ନମ୍ବର ଅଫ୍ ଆସ୍ପିରାଣ୍ଟ, ଆଜିକାଲି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁବେଳେ ଆପଣଙ୍କୁ ମୋଟିଭେସନ୍ ପ୍ରୋଭାଇଡ଼ କରିଆସିଛି। ଆପଣମାନଙ୍କୁ ବହୁତ ଜଣଙ୍କୁ ମୁଁ ସବୁବେଳେ ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କହି ଆସିଛି, ଆପଣମାନେ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛନ୍ତି, ଟିଚର୍ ଲାଇନ୍କୁ ବି ଆସନ୍ତୁ। ଟିଚର୍ ଏକ୍ଜାମ୍ ପାଇଁ ଆପଣମାନେ regular high school teacher group ବି ହେଇଗଲାଣି ଆପଣମାନଙ୍କର। ଆପଣମାନେ ସମସ୍ତେ ଜାଣିଛନ୍ତି 4200 ଗ୍ରେଡ଼୍ ପେ ଆଉ ଲେବୁଲ୍ 9। ସୋ ବହୁତ ଜଣ ମୋ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ମୋଟିଭେଟ୍ ହେଇଛନ୍ତି, କମେଣ୍ଟ କରିଛନ୍ତି, ସାର୍, ଆପଣଙ୍କ ଭିଡ଼ିଓ ଦେଖିକି ଆମେ ମୋଟିଭେଟ୍ ହେଇଛୁ, ଆମେ ହାଇସ୍କୁଲ ଟିଚର୍ ହେବାକୁ ଚାହୁଁଛନ୍ତି। ବହୁତ ଜଣ ଆପଣ ପ୍ଲସ୍ ଟୁ ବି, ପ୍ଲସ୍ ଥ୍ରୀ ବହୁତ ଜଣ ପଢ଼ୁଛନ୍ତି, ସେମାନେ ଏବେଠୁ ବି ସେମାନେ ମୋଟିଭେଟ୍ ହେଇଛନ୍ତି, ସାର୍, ମୋର ଡ୍ରିମ୍ ଅଛି ହାଇସ୍କୁଲ ଟିଚର୍ ହେବାର, ମୁଁ କେମିତି ହାଇସ୍କୁଲ ଟିଚର୍ ହେବି? ମୋତେ ବହୁତ ଜଣ ଏଇ ରିଲେଟେଡ଼ ଆପଣଙ୍କର କମେଣ୍ଟ କରୁଛନ୍ତି, ଏଇ ରିଲେଟେଡ଼ ମେସେଜ୍ କରୁଛନ୍ତି। ସୋ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ଡ୍ରିମ୍ ଅଛି ଟିଚର୍ ହେବାର, ଆପଣଙ୍କ ଡ୍ରିମ୍ ସକ୍ସେସ୍ ନିଶ୍ଚୟ ହେବ। ଆପଣ ଯଦି ବି ଓଡ଼ିଶା ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଏ କରିପାରୁନାହାନ୍ତି, ଜମା ବି ଆପଣମାନେ ୱରି ହେବାର ନାହିଁ। ଆପଣମାନେ ଆଉଟସାଇଡ଼୍ ବିଏଡ଼୍ ଯଦି କରିବାକୁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁ ଆପଣମାନେ ରିମର ଶୁଣୁଛନ୍ତି, ସେ ରିମରରେ ଜମା ବି ବିଲିଭ୍ କରନ୍ତୁନି। ଆଉଟସାଇଡ଼୍ ବି ଏଡ଼୍ ଦେଖନ୍ତୁ, ପ୍ରଥମ କଥା ହେଲା ଆଉଟସାଇଡ଼୍ ବି ଏଡ଼୍, ଯେଉଁଟାକି ଆଉଟସାଇଡ଼୍ ବି ଏଡ଼୍ ଆପଣମାନେ ଭାବୁଛନ୍ତି ଆପଣମାନେ ରେଗୁଲାର ନୁହେଁ। ପ୍ରଥମ କଥା ହେଲା ଆଉଟସାଇଡ଼୍ ବି ଏଡ଼୍ ରେଗୁଲାର ନହେଲେ ବି ଏଡ଼୍ କୋର୍ସ ଫାର୍ଷ୍ଟ କଥା ହେଲା ଭ୍ୟାଲିଡ଼ ନୁହେଁ। ବି ଏଡ଼୍ କୋର୍ସ ନିଶ୍ଚୟ ରେଗୁଲାର ହେବା ଦରକାର। ଆଉଟସାଇଡ଼୍ ଯେଉଁ ବି ୟୁନିଭର୍ସିଟି ଆପଣ ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ, ସେ ଯୋଗୀ ବାମନ ୟୁନିଭର୍ସିଟି ହେଉ, ସେ ବି ଆର୍ ଆମ୍ବେଦକର ୟୁନିଭର୍ସିଟି ହେଉ, ଆହୁରି ବି ଆନ୍ଧ୍ର କେଶରୀ ୟୁନିଭର୍ସିଟି ହେଉ କି ଆହୁରି ଆପଣଙ୍କୁ ଓସ୍ମାନିଆ ୟୁନିଭର୍ସିଟି, କାଶ୍ମୀର ୟୁନିଭର୍ସିଟି, ଏମିତି କେତେ ସାରା ଆପଣ ୟୁନିଭର୍ସିଟି ଦେଖିବାକୁ ପାଇବେ ଯେଉଁଟାକି ଆପଣମାନଙ୍କର ବି ଏଡ଼୍ କୋର୍ସ ପ୍ରୋଭାଇଡ଼ କରୁଛି। କିନ୍ତୁ ଯେହେତୁ ଓଡ଼ିଶାରେ ଆପଣମାନଙ୍କର ଏତେ ଆସ୍ପିରାଣ୍ଟସ୍ ଅଛନ୍ତି, ଓଡ଼ିଶା ପିଲା କାହିଁକି ବାହାରକୁ ଯାଉଛନ୍ତି? ପ୍ରଥମ କୋଶ୍ଚିନ୍ ତ ସେଇଟା। ଓଡ଼ିଶା ପିଲା କ'ଣ ଓଡ଼ିଶାରେ କରିପାରିବେନି? ଓଡ଼ିଶାରେ ଯଦି ସିଟ୍ ସଂଖ୍ୟା ବଢ଼ାଯାଏ, ଓଡ଼ିଶାର ପିଲା କାହିଁକି ବାହାରକୁ ଯିବେ? ଓଡ଼ିଶାର ରେଭିନ୍ୟୁ, ଓଡ଼ିଶାର ଟଙ୍କା କାହିଁକି ବାହାରକୁ ଯିବ? ଓଡ଼ିଶାର ଟଙ୍କା କାହିଁକି ଓଡ଼ିଶାରେ ରହିବନି? ଓଡ଼ିଶା ଲୋକ କାହିଁକି ନିଯୁକ୍ତି ହେବେନି? ଗୋଟେ କଲେଜ ବି ଯଦି ହେବ, ଓଡ଼ିଶାରେ ଯେତେ କଲେଜ, ଅଧିକରୁ ଅଧିକ କଲେଜ ହେବ, କାରଣ ଓଡ଼ିଶାର ପିଲା ବି ଏଡ଼୍ କରିବାକୁ ଚାହୁଁଛନ୍ତି, କିନ୍ତୁ ବି ଏଡ଼୍ କଲେଜ ସେଇ ଆପଣଙ୍କର ସେତିକି ବି ଏଡ଼୍ କଲେଜ ନାହିଁ। ଯଦି ବି ଏଡ଼୍ କଲେଜ ଅଧିକରୁ ଅଧିକ କରାଯାଏ, ଅଧିକରୁ ଅଧିକ ନିଯୁକ୍ତି ବି ହେଇପାରିବ, ଅଧିକରୁ ଅଧିକ ଆମର ଲୋକମାନେ ରୋଜଗାର ବି କରିପାରିବେ। ଗୋଟେ ୟୁନିଭର୍ସିଟି ହେଲା କି ଗୋଟେ କଲେଜ ହେଲା, ଗୋଟେ କଲେଜରେ କେତେ ଷ୍ଟାଫ୍ ରହିବେ, ତାପରେ କେତେ ପିଲା, ମେନଲି ଆମ ପିଲା, ଆମ ଓଡ଼ିଶା ପିଲା ଉପକୃତ ହେବେ। ଓଡ଼ିଶା ପିଲା ବାହାରକୁ ଯିବା ଦରକାର ନାହିଁ। ଆପଣ ଗୋଟେ ଗୋଟେ ଟାଇମ୍ରେ ଦେଖିବେ, ଯେଉଁମାନେ ଆଉଟସାଇଡ଼୍ ବି ଏଡ଼୍ କରୁଛନ୍ତି, ଯେଉଁମାନେ ଯେଉଁ ଟାଇମ୍ ସେମିଷ୍ଟାର ଟାଇମ୍ରେ ମାନେ ଟ୍ରେନ୍ ପୁରା ଫୁଲ୍ ହେଇଯାଏ, ଟ୍ରେନ୍ରେ ଜାଗା ନଥାଏ। ଗୋଟେ ଗୋଟେ ଷ୍ଟେସନରେ ଆପଣମାନେ ଦେଖିବେ, ଷ୍ଟେସନ୍ ସାରା ଖାଲି ଆମ ଓଡ଼ିଶା ପିଲା, ମାନେ ଆଉଟସାଇଡ଼୍ ଅଦର ଷ୍ଟେଟ୍ରେ ଆମ ଓଡ଼ିଶା ପିଲା ଗଦା ହେଇଥିବେ। ଓଡ଼ିଶା ପିଲା କାହିଁକି ଆସିଛନ୍ତି? ବି ଏଡ଼୍ କରିବାକୁ। ଓଡ଼ିଶାରେ କାହିଁକି ସିଟ୍ ନାହିଁ? ବହୁତ ଜଣ ପଚାରନ୍ତି ବି ସେଠିକି, ଆପଣ ସେପଟ ୟୁନିଭର୍ସିଟିରେ ଆପଣ ଯାଇକି ୟୁନିଭର୍ସିଟି କ'ଣ ଓଡ଼ିଶା ଏ ପିଲା ଏତେ ଆସିକି ଏଠି କାହିଁକି କରୁଛନ୍ତି? ଓଡ଼ିଶାରେ କ'ଣ କଲେଜ ନାହିଁ? ଏଇଟା ବେଳେବେଳେ ଦୁଃଖ ବି ଲାଗେ, ଏଇଟା ବେଳେବେଳେ ଦୁଃଖ ଲାଗେ, ଓଡ଼ିଶା ପିଲା ଯାଇକି ବାହାରେ ହଇରାଣ ହେଉଛନ୍ତି, ବାହାରେ ଯାଇକି ବି ଏଡ଼୍ କରୁଛନ୍ତି। ସୋ ମୁଁ ଟପିକ୍ ବହୁତ ଲେନ୍ଦି ହେଇଯିବ, ମୁଁ ଏବେ ଆପଣମାନଙ୍କୁ କ୍ଲିୟର୍ କଟ୍ କରୁଛି। ଆପଣ ଯଦି ଆଉଟସାଇଡ଼୍ ୟୁନିଭର୍ସିଟିରେ ଆପଣ ବି ଏଡ଼୍ କରିବାକୁ ଚାହୁଁଛନ୍ତି, ପ୍ରଥମ କୋଶ୍ଚିନ୍ ହେଲା ଆପଣମାନଙ୍କର କେଉଁ ୟୁନିଭର୍ସିଟିରେ ଆପଣମାନେ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି, ପ୍ରଥମେ ଆପଣମାନେ ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେନ୍ସ ଲିଷ୍ଟ ପ୍ରଥମେ ଗୁଗୁଲରୁ ମାରିଦେବେ। ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେନ୍ସ ଲିଷ୍ଟ, ଇକ୍ୱିଭାଲେନ୍ସ ମାରିଦେବେ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ନହେଲେ ଇକ୍ୱିଭାଲେନ୍ସ ଲିଷ୍ଟ ମାରିଦେବେ। ତାପରେ ମାରିଦେବେ ବ୍ରହ୍ମପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଆପଣମାନେ ନିଶ୍ଚୟ ଗୋଟେ ଗୋଟେ PDF ଆସିବ। ସେ PDF ଆପଣମାନେ ୟୁନିଭର୍ସିଟିର PDF, ସେ PDF ଆପଣ ପ୍ରଥମେ ଡାଉନଲୋଡ଼ କରିବେ ବି ଏଡ଼୍ କଲା ପୂର୍ବରୁ, ଏଇ କଥା ମୁଁ କହୁଛି। ତାପରେ ଆପଣ ବ୍ରହ୍ମପୁର ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ଯେକୌଣସି ଆମ ଓଡ଼ିଶାର ୟୁନିଭର୍ସିଟିର ଆପଣ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମାରିଦେବେ। ସେ ପୁରା ଅଫିସିଆଲ ୱେବସାଇଟ୍ ଆପଣ ସେ ୱେବସାଇଟ୍ରେ ପଳାଇ ଆସିବ। ଆପଣ ସେଇ ୟୁନିଭର୍ସିଟିରେ ଆପଣମାନେ ନିଶ୍ଚୟ ବି ଏଡ଼୍ କରିପାରିବେ, ଯେଉଁଟାକି ଆପଣମାନଙ୍କର ଇକ୍ୱିଭାଲେନ୍ସ ହେବ, ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ପ୍ରଥମ ଜିନିଷ ଏଇଟା। ତାପରେ ସେକେଣ୍ଡ ଜିନିଷ ଆପଣମାନେ କ'ଣ ଦେଖିବେ ବି ଏଡ଼୍ କଲା ପୂର୍ବରୁ ଆଉଟସାଇଡ଼୍ ୟୁନିଭର୍ସିଟିରେ? ଯେଉଁଠି ଆପଣମାନେ କରୁଛନ୍ତି ସିଏ ସେଇ କଲେଜ, ମାନେ କଲେଜ କଥା କହୁଛି, ଯେଉଁ କଲେଜରେ ଆପଣମାନେ କରିବାକୁ ଚାହୁଁଛନ୍ତି, ମାନେ ୟୁନିଭର୍ସିଟି ଅଣ୍ଡରରେ ତ ବହୁତ ସାରା କଲେଜ ଥିବ ନା ନାହିଁ? ଆପଣ ଫର୍ ଏକ୍ଜାମ୍ପଲ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ତା ଅଣ୍ଡରରେ ତ ବହୁତ ସାରା କଲେଜ ଥିବ। ଯୋଗୀ ବାମନ ୟୁନିଭର୍ସିଟି, ତା ଅଣ୍ଡରରେ ବି ବହୁତ ସାରା କଲେଜ ଥିବ। ତାପରେ ସେକେଣ୍ଡ ଜିନିଷ ହେଲା, ଯେଉଁ କଲେଜରେ ଆପଣମାନେ କରୁଛନ୍ତି ସେଇ କଲେଜ NCTE approved ଅଛି କି ନାହିଁ, NCTE approved ଅଛି କି ନାହିଁ, ଏଇଟା ସେକେଣ୍ଡ ଜିନିଷ। ଆପଣମାନେ NCTE ୱେବସାଇଟ୍ରେ ଯାଇକି ଦେଖିପାରିବେ। NCTE website ମାରିଦେବେ। ତାପରେ ଆପଣମାନଙ୍କର ଯେଉଁ ଆପଣମାନଙ୍କୁ ତାପରେ ସେ ଅପସନ୍ ଦେଖେଇବ, ନର୍ଥ, ସାଉଥ୍, ଆପଣମାନଙ୍କର ଇଷ୍ଟ, ୱେଷ୍ଟ ସବୁ ଦେଖେଇବ। ଆପଣ ଯଦି ସାଉଥ୍ରେ କରିବାକୁ ଚାହୁଁଛନ୍ତି, ସାଉଥ୍ ଅପସନ୍ଟାକୁ କ୍ଲିକ୍ କରିବେ। ତାପରେ ବହୁତ ସାରା କଲେଜ ଆସିବ। ସେଇ କଲେଜରୁ ଆପଣମାନେ ଯେଉଁ କଲେଜରେ କରିବାକୁ ଚାହୁଁଛନ୍ତି, ସେଇ କଲେଜଟାକୁ ସର୍ଚ୍ଚ କରିଦେବେ। ସେଇ କଲେଜରେ ଆପଣମାନେ ଦେଖିଦେବେ NCTE approve ଅଛି କି ନାହିଁ। NCTE approve ଅଛି କି ମାନେ ତାର ଗୋଟେ ସେଇଠି PDF ବି ଆପଣମାନଙ୍କୁ ମିଳିଯିବ। ମାନେ ଆପଣମାନେ ଧର ଏବେ 2024 ଅଛି, ଆପଣ ଏବେ କରିବାକୁ ଚାହୁଁଛନ୍ତି, ଆପଣ ଦେଖିବେ ସେଇଠି 2024 ଏଇ ବ୍ୟାଚ୍ରେ ଆପଣଙ୍କର 2024 ଟାଇମ୍ରେ ଆପଣଙ୍କର NCTE approve ଅଛି କି ନାହିଁ ଆପଣ ଦେଖିଦେବେ। ସେଇ ପୁରା ଆପଣଙ୍କର NCTର ପୁରା ପଳେଇ ଆସିବ PDF, ଆପଣ ସେଇଠି ଦେଖିଦେବେ NCTE approve ଅଛି କି ନାହିଁ। ସେ ନେକ୍ସଟ ଜିନିଷ ଆପଣମାନେ କ'ଣ ଦେଖିବେ ଯେତେବେଳେ ବି ଏଡ଼୍ କରୁଛନ୍ତି, ଆଫିଲିଏସନ୍ ଅଛି କି ନାହିଁ। ଆଫିଲିଏସନ୍ ଅଛି କି ନାହିଁ, ଆଫିଲିଏସନ୍ ମାନେ ସେଇ ଦେଖନ୍ତୁ, ଯେଉଁ କଲେଜ ଆପଣମାନେ କରୁଛନ୍ତି ସେଇ କଲେଜଟା ୟୁନିଭର୍ସିଟି ସହିତ ଆଫିଲିଏଟେଡ଼୍ ଅଛି କି ନାହିଁ। ଏମିତି ନାହିଁ କି ଆପଣ ଗୋଟେ କଲେଜରେ କରୁଛନ୍ତି, ସେଇ ୟୁନିଭର୍ସିଟି ସହିତ ତାର କିଛି ଲିଙ୍କ୍ ନାହିଁ, ସେ ଖାଲି କହୁଛି ମୁଁ ଏଇ ୟୁନିଭର୍ସିଟି ଅଣ୍ଡରରେ, କିନ୍ତୁ ସେଇ ୟୁନିଭର୍ସିଟି ଅଣ୍ଡର, ସେଇ ୟୁନିଭର୍ସିଟି ସହିତ ସେ ଆଫିଲିଏଟେଡ଼୍ ଅଛି କି ନାହିଁ। ସେ ଆଫିଲିଏସନ୍ ଆପଣଙ୍କୁ ନିହାତି ଆପଣମାନେ ଯେଉଁଠି କରୁଛନ୍ତି, ଯାହା ଥ୍ରୁରେ କରୁଛନ୍ତି, କି ଆପଣ ଡାଇରେକ୍ଟ ଯଦି ଆପଣ କଲେଜ ଯାଇକି କରୁଛନ୍ତି, ଯେକୌଣସି ଆପଣଙ୍କ ଆଉଟସାଇଡ଼୍ ଆପଣମାନେ ଯେକୌଣସି କଲେଜ ଯାଇକି କରୁଛନ୍ତି, ତାଙ୍କୁ ଆଗେ ମାଗିବେ କି ଆପଣଙ୍କ ଆଫିଲିଏସନ୍ ସାର୍ଟିଫିକେଟ୍ ଦେଖାନ୍ତୁ, ଆପଣଙ୍କ ୟୁନିଭର୍ସିଟି ସହିତ ଆପଣ ଆଫିଲିଏଟେଡ଼୍ ଅଛନ୍ତି କି ନାହିଁ। ଆଫିଲିଏସନ୍ ପୁଣି ଟୁ ଟାଇପ୍ର ମୁଁ ଆପଣମାନଙ୍କୁ କହିବି, ଏଠି ବି ଆପଣଙ୍କୁ କ୍ଲିୟର କରିଦେଉଛି। ଆଫିଲିଏସନ୍ ହେଲା ଟୁ ଟାଇପ୍ସର, ଟୁ ଟାଇପ୍ସ। ଗୋଟେ ହେଲା ଆପଣମାନଙ୍କର ଟେମ୍ପୋରାରୀ ଆଫିଲିଏସନ୍, ଟେମ୍ପୋରାରୀ, ଆଉ ଗୋଟେ ହେଲା ଆପଣମାନଙ୍କର ପରମାନେଣ୍ଟ ଆଫିଲିଏସନ୍। ପରମାନେଣ୍ଟ ଆଫିଲିଏସନ୍ ଦେଖନ୍ତୁ, ପରମାନେଣ୍ଟ ଆଫିଲିଏସନ୍ ମାନେ ଆପଣମାନଙ୍କର ଆଫିଲିଏସନ୍ ଯେବେ ବି ଆପଣଙ୍କର ଆଫିଲିଏସନ୍ ମେ ବି କେତେ ଜଣଙ୍କର 2012 ହେଇଥିବ, 12ରୁ ସେ ପରମାନେଣ୍ଟ ଆଫିଲିଏସନ୍ ପାଇଯାଇଥିବ, କେତେ ଜଣଙ୍କର 2015 ହେଇଥିବ, କେତେ ଜଣଙ୍କର 2009 ହେଇଥାଏ, କେତେ ଜଣଙ୍କର 2006 ହେଇଥାଏ, 6ରୁ ସେ ପରମାନେଣ୍ଟ ଆଫିଲିଏସନ୍। ପରମାନେଣ୍ଟ ଆଫିଲିଏସନ୍ ମାନେ ସିଏ ଅଲୱେଜ୍ ଆଫିଲିଏଟେଡ୍ ଟୁ ୟୁନିଭର୍ସିଟି, ବା ୟୁନିଭର୍ସିଟି ମାନେ ସିଏ ତାକୁ ପରମାନେଣ୍ଟ ସାଙ୍କସନ୍ କରିଦେଇଛି, ମାନେ ୟୁନିଭର୍ସିଟି ତାକୁ କହିଛି ତୁ ପରମାନେଣ୍ଟ ଆଫିଲିଏଟେଡ୍, ତୁ ସବୁବେଳେ ତୁ ଆଫିଲିଏଟେଡ୍ ହେଇକି ଅଛୁ, ମୁଁ ଯେଉଁ ଯାଏଁ ଫର୍ଦର ନୋଟିଫିକେସନ୍ କାଢ଼ିନି। କିନ୍ତୁ ଟେମ୍ପୋରାରୀ ଆଫିଲିଏସନ୍ ଦେଖନ୍ତୁ, ଟେମ୍ପୋରାରୀ ଆଫିଲିଏସନ୍ ମାନେ ପ୍ରତିବର୍ଷ ତାଙ୍କ ଆଫିଲିଏସନ୍କୁ ସେ ରିନ୍ୟୁ କରନ୍ତି। ମାନେ ପ୍ରତିବର୍ଷ ଆପଣ ଯଦି ଯେଉଁ କଲେଜରେ କରୁଛନ୍ତି, ସେ ଯଦି କହିବ ଏଇଟା ଆମର ଟେମ୍ପୋରାରୀ ଆଫିଲିଏସନ୍ ଅଛି, ତାହେଲେ ଟେମ୍ପୋରାରୀ ଆଫିଲିଏସନ୍ ଆପଣ ମାଗନ୍ତୁ। ଆପଣ ଯଦି 2024ରୁ 2026 ବ୍ୟାଚ୍ରେ ଆପଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ 2024ରୁ 25 ତାକୁ ଟେମ୍ପୋରାରୀ ଆଫିଲିଏସନ୍ ମାଗିବେ। ତାପରେ 2000 ଯେତେବେଳେ କରିବେ ତାକୁ ପ୍ରଥମେ ଆଫିଲିଏସନ୍ ମାଗିବେ, ତାପରେ ପୁଣି ଯେତେବେଳେ ଆପଣଙ୍କର 2025ରୁ 26 ତାକୁ ଆଫିଲିଏସନ୍ ମାଗିବେ, କାରଣ 2024ରୁ 26 ଆପଣ କରୁଛନ୍ତି। ଏଇ ଜିନିଷ ଉପରେ ଆପଣ ଧ୍ୟାନ ଦେବେ। ନେକ୍ସଟ ହେଲା ଆପଣମାନେ କ'ଣ ହେଲା, ଇକ୍ୱିଭାଲେନ୍ସ କହିଦେଲି, NCTE କହିଦେଲି, ଆଫିଲିଏସନ୍ ବି କହିଦେଲି। ଏଇ ତିନିଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କୁ ଯେତେବେଳେ BEd complete ହେଇଯିବ, ଆଉଟସାଇଡ଼୍ BEd ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣମାନେ କ'ଣ କରିବେ? ତାପରେ OTPRMS। OTPRMS ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ। OTPRMS ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼େ। ଆପଣମାନେ ଯେଉଁ ଭାବୁଛନ୍ତି ଇଏ କହିବାକୁ ଗଲେ ସେ NCTE ସହିତ ପାଖାପାଖି ସମାନ, କିନ୍ତୁ ଏଇଟା ଗୋଟେ ଯାତ୍ରା କରାହେଉଛି। ଆପଣ ଯାତ୍ରା ଯଦି କରାହେଉଛି, ଆପଣମାନଙ୍କୁ ବି କରିବାକୁ ପଡ଼ିବ। OTPRMS ଦେଖନ୍ତୁ, OTPRMS ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ନିଜର ଡିଟେଲ୍ସ ଦେବେ, ଆପଣଙ୍କ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର କ୍ୱାଲିଫିକେସନ୍ ସବୁ, ଆପଣଙ୍କର BEdର ସାର୍ଟିଫିକେଟ୍ ସବୁ ଅପଲୋଡ଼ କରିକି, ଆପଣଙ୍କର ଯାହା ଯାହା ସାର୍ଟିଫିକେଟ୍ ଆପଣଙ୍କୁ ମାଗିବ, 10thର ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଆପଣମାନେ ଯେତିକି କେବି ଭିତରେ ମାଗିବ ସେତିକି କେବି ଭିତରେ ଆପଣ ଅପଲୋଡ଼ କରିକି ଆପଣ କଲେଜ ନାଁ ଦେବେ, କଲେଜର ଆଡ୍ରେସ୍ ଦେବେ, ସବୁ ଜିନିଷ ଆପଣମାନେ ଦେବେ ଯେଉଁ କଲେଜରେ କରୁଛନ୍ତି। ତାପରେ ସେଇଟା କ'ଣ ହେଲା, ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ କିଛି ଦିନ ମେ ବି ବହୁତ ଆପଣଙ୍କୁ 10 ଦିନ ଭିତରେ ହିଁ ମେନଲି ଆସିଯାଏ। 10 ଦିନ ଭିତରେ, ବେଶୀ ଲେଟ୍ ହୁଏନି, 10 ଦିନ ଭିତରେ ଆପଣଙ୍କର ଆସିଯାଏ। ବେଳେବେଳେ ଲେଟ୍ ବି ହେଇଯାଏ। ତ ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କ 10ରୁ 15 ଦିନ ଭିତରେ ଆପଣଙ୍କର ଏଇ ଜିନିଷ ଆସିଯାଏ OTPRMS। ତାପରେ OTPRMS ଦେଖନ୍ତୁ କ'ଣ ଗୋଟେ ସାର୍ଟିଫିକେଟ୍ ଭଳିଆ ସିଏ ଦେବ। ଆଉ ସାର୍ଟିଫିକେଟ୍ରେ ବହୁତ ଜଣଙ୍କର କୋଶ୍ଚିନ୍ ରହୁଛି, ସାର୍, OTPRMS ସାର୍ଟିଫିକେଟ୍ରେ ଆମର ନିଜର ନେମ୍ ଲେଖାଯିବ କି? ଆପଣଙ୍କର ଆଗରୁ ଆସୁଥିଲା OTPRMS certificate ଯେତେବେଳେ ଆସୁଥିଲା, ସେତେବେଳେ ନିଜର ନେମ୍ ଲେଖାହେଉଥିଲା, ମାନେ ନେମ୍ ଲେଖାହେଉଥିଲା, କଲେଜ ଲେଖାହେଉଥିଲା, କେଉଁ ୟୁନିଭର୍ସିଟି ସବୁ ଲେଖାହେଉଥିଲା। କିନ୍ତୁ ଏବେ କ'ଣ ହେଉଛି, ଖାଲି ଆପଣଙ୍କର କଲେଜ ନାଁ ଲେଖାହେଉଛି, ଆପଣଙ୍କର କଲେଜ ନେମ୍, ଆଉ କ'ଣ ଲେଖାହେଉଛି ଆପଣମାନଙ୍କର କଲେଜ ନେମ୍ ସହିତ ଆଉ ଆପଣମାନଙ୍କର ୟୁନିଭର୍ସିଟି। ଖାଲି କଲେଜ ନେମ୍ ଦେଖନ୍ତୁ, କଲେଜ ନେମ୍ NCTE approve ଅଛି କି ନାହିଁ, ଏଇଟା ହେଲା ଆପଣଙ୍କ OTPRMS। OTPRMSର ଗୋଟେ ଆପଣମାନଙ୍କୁ ସିଏ ଗୋଟେ ମାନେ ଏଇ ଟାଇପ୍ର ଗୋଟେ ସାର୍ଟିଫିକେଟ୍ ଭଳିଆ ଦେବ। ସାର୍ଟିଫିକେଟ୍ ମାନେ ଡିଜିଟାଲି ଆପଣଙ୍କୁ ସିଏ ଆଣିକି ଘରେ ଆଣିକି ଦେବନି, ଆପଣଙ୍କୁ ଏଇଠି ହିଁ ସାର୍ଟିଫିକେଟ୍ଟା ସିଏ କ'ଣ କରିବ, ଆପଣମାନଙ୍କୁ ସେଇ ଡିଜିଟାଲି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଆସିବ। ସେଠି ଆପଣମାନଙ୍କର କଲେଜ ନାଁ ଲେଖା ହେଇଥିବ, ଇଏ ଟାଇପ୍ର ଲେଖା ହେଇଥିବ। ଆପଣମାନଙ୍କର ଗୋଟେ ଆପଣମାନଙ୍କୁ ଦେଖେଇଦେବି ମୁଁ OTPRMS ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କୁ। ଆପଣମାନେ ଏତିକି ଜାଣନ୍ତୁ, ବହୁତ ଜଣ ଯେଉଁମାନେ OTPRMS ଆପଣମାନେ ଏଇଟା ଆପଣଙ୍କୁ BEd complete ହେଲା ପରେ ଆପଣ ଆପ୍ଲାଏ କରିବେ। ଆଉ OTPRMS certificate ବି ଆପଣ ନିଶ୍ଚୟ ରଖନ୍ତୁ। ଆପଣମାନେ ବହୁତ ଜଣ କହୁଛନ୍ତି, ସାର୍, SSB TGTରେ ତ OTPRMS କଥା କିଛି କୁହାହେଇନି, କିନ୍ତୁ ଆପଣମାନେ ରଖନ୍ତୁ OTPRMS certificate ଆପଣ ନିହାତି ରଖନ୍ତୁ ପାଖରେ। OTPRMS ବି ବେଳେବେଳେ ଆପଣମାନେ ମାଗି ଦିଅନ୍ତି। ହେଲା, OTPRMS ଆପଣ ନିହାତି ଆଉଟସାଇଡ଼୍ BEd କରୁଛନ୍ତି ମାନେ ଆପଣମାନେ OAVS ହୁଅନ୍ତୁ, ଯେଉଁଠି ହୁଅନ୍ତୁ, ଆପଣ OTPRMS certificate ନେଇକି ଯାଆନ୍ତୁ। ସେଇଟା ଗୋଟେ ପ୍ରୁଫ୍, ସେଇଟା ଗୋଟେ ଡିଜିଟାଲି ପ୍ରୁଫ୍। ଆଉ OTPRMS ଆପଣମାନେ ଦେଖନ୍ତୁ, ଯଦି OTPRMSର ଆପଣଙ୍କ ନମ୍ବରଟା ପଳେଇ ଆସିଲା, ଗୋଟେ ନମ୍ବର ଦିଏ ଆପଣମାନଙ୍କୁ, ହେଲା, ଗୋଟେ ସେଇ ନମ୍ବରଟାକୁ ଯଦି ଆପଣମାନେ ମାରିଦେବେ, ଆପଣଙ୍କ ଡିଜି ଲକରରେ ବି ଆପଣଙ୍କ ସାର୍ଟିଫିକେଟ୍ ପାଇଯିବେ। ଡିଜି ଲକରରେ ଗୋଟେ ବଢ଼ିଆ ଡିଜିଟାଲି ସାର୍ଟିଫିକେଟ୍ ଆପଣ ପାଇଯିବେ। ସେମାନେ କ'ଣ କରିବେ, OTPRMSର ଗୋଟେ ଦେଖିବ ବାରକୋଡ଼ ଟାଇପ୍ର ଥିବ, ସେଇ ବାରକୋଡ଼ଟାକୁ ସ୍କାନ୍ କରିବେ। ସ୍କାନ୍ କରିଦେଲେ କ'ଣ ହେବ? ସ୍କାନ୍ କଲେ ଆପଣମାନଙ୍କର କଲେଜ ନାଁଟା ପଳେଇ ଆସିବ, କଲେଜ ନାଁଟା ଆଉ NCTE approve ଅଛି କି ନାହିଁ ସେଇଠି ଦେଖେଇଦେବ OTPRMS। ଏଇଟା ଗୋଟେ ଯାତ୍ରା କରୁଛନ୍ତି, ନହେଲେ NCTE ଯାହା OTPRMS ପାଖାପାଖି ଆପଣଙ୍କର ସେଇଆ, ସେଇ NCTE ହିଁ ଆପ୍ରୁଭ୍ ଦେଖିବା ପାଇଁ ସେ ଆପଣଙ୍କୁ OTPRMS apply କରିବାକୁ କହୁଛନ୍ତି। ନେକ୍ସଟ ହେଲା ଆପଣମାନେ ଯଦି କହିବା, ଏତିକି ଜିନିଷ ତ ଆପଣମାନଙ୍କୁ ରହିବ। ଆଉ ଯେଉଁମାନେ ଆଉଟସାଇଡ଼୍ BEd କରୁଛନ୍ତି, କରିଛନ୍ତି, ଆପଣ ଡରୁଛନ୍ତି, ଆପଣ ଏତିକି ଜିନିଷ ନିଶ୍ଚୟ ଦେଖନ୍ତୁ ଆପଣଙ୍କର ଅଛି କି ନାହିଁ। ଆଉ ଯେଉଁମାନେ ଆପଣମାନେ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ ଅଥେଣ୍ଟିକେଟେଡ଼ କଲେଜରେ କରୁଛନ୍ତି ନାହିଁ, ଆପଣଙ୍କୁ ଯଦି ୟୁନିଭର୍ସିଟି ୱେବସାଇଟ୍ରେ ଯଦି ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଉଛି, ୟୁନିଭର୍ସିଟି ୱେବସାଇଟ୍ରେ ଯଦି ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଉଛି, ଦେନ୍ ଆପଣ ଜାଣିବେ ଆପଣ ପୁରା ଅଥେଣ୍ଟିକ୍, ଆପଣଙ୍କୁ କେହି ଅଟକେଇ ପାରିବେନି, ଆପଣ ଅଥେଣ୍ଟିକ୍ କଲେଜରେ କରୁଛନ୍ତି। କାରଣ ଆପଣଙ୍କ ୟୁନିଭର୍ସିଟି ସହିତ ସେ ଆଫିଲିଏଟେଡ଼ ଅଛି, ୟୁନିଭର୍ସିଟି ଆଫିଲିଏଟ୍ ଅଛି ବୋଲି ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଉଛି ୟୁନିଭର୍ସିଟି ୱେବସାଇଟ୍ରେ। ସୋ ଏଇ ଜିନିଷ ଆପଣମାନେ କ୍ଲିୟର ହେଇଗଲେ। ଆଉ ଡକୁମେଣ୍ଟ ଭେରିଫିକେସନ୍ ରିଲେଟେଡ଼ ଯଦି ମୁଁ କହିବି, ଆପଣମାନେ ଏଇସବୁ ଜିନିଷ ତ ନିଶ୍ଚୟ ଆଣିବେ। ଗୋଟେ ହେଲା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ତ ଆପଣମାନଙ୍କୁ ମିଳିଯିବ, ଗୁଗୁଲରେ ମିଳିଯିବ। ଯଦି ଆପଣଙ୍କ ୟୁନିଭର୍ସିଟି ଆପଣଙ୍କର ଇକ୍ୱିଭାଲେନ୍ସ ଥିବ ଆମ ଓଡ଼ିଶାର ଯେକୌଣସି ୟୁନିଭର୍ସିଟି। ତ ନେକ୍ସଟ ହେଲା ଆପଣମାନଙ୍କୁ କ'ଣ କହିଲି, NCTE। NCTE ବି ଆପଣଙ୍କୁ ଗୁଗୁଲରୁ ମିଳିଯିବ। ଥାର୍ଡ଼ ହେଲା ଆଫିଲିଏସନ୍। ଆଫିଲିଏସନ୍ଟା ଆପଣଙ୍କୁ ମାଗିବାକୁ ପଡ଼ିବ। ଆପଣ କଲେଜ ଯେଉଁ କଲେଜରେ କରୁଛନ୍ତି ସେ କଲେଜ ହିଁ ଆପଣମାନଙ୍କୁ ଦେବ। ଆଫିଲିଏସନ୍ କଥା ତ ମୁଁ ଅଲରେଡ଼ି ବୁଝେଇ ସାରିଛି। ଆଉ ଚାରିରେ ଆପଣମାନଙ୍କର କ'ଣ, ଆଫିଲିଏସନ୍ ପରେ ଆପଣମାନେ ଇକ୍ୱିଭାଲେନ୍ସ, NCTE, affiliation, ଆଉ କ'ଣ OTP ଆରେଞ୍ଜଟା ଆପଣଙ୍କୁ ନିଜକୁ ଆପ୍ଲାଏ କରିବାକୁ ପଡ଼ିବ, ମାନେ ନିଜେ ଆପଣମାନେ ଏଇଟା ଆପ୍ଲାଏ କରିବେ। ନେକ୍ସଟ ହେଲା 5ରେ ଯଦି ମୁଁ କହିବା, 5ରେ ହେଲା ଆପଣମାନେ ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଆପଣମାନେ ବିଏଡ଼୍ର ସବୁ ସାର୍ଟିଫିକେଟ୍, ସବୁ ମାର୍କସିଟ୍ ଆଉ ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କର ଚାରିଟା ସେମିଷ୍ଟାରର ଚାରିଟା ସାର୍ଟିଫିକେଟ୍, ତା ସହିତ ଗୋଟେ ଆପଣମାନଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଆଉ ଯଦି ବିଏଡ଼୍ ଆପଣଙ୍କର ବହୁତ ଦିନ ହେଇଗଲାଣି, ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ବି ଆପ୍ଲାଏ କରନ୍ତୁ। ଅରିଜିନାଲ୍ ସାର୍ଟିଫିକେଟ୍ ଆପ୍ଲାଏ ବି କରିବାକୁ ପଡ଼େ, ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ଆପ୍ଲାଏ ବି କରିପାରିବେ। ଯଦି ଆପଣଙ୍କର 2-3 ବର୍ଷ, 4 ବର୍ଷ ହେଇଗଲାଣି, ତାହେଲେ ବିଏଡ଼୍ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ ନିଶ୍ଚୟ ରଖନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବିଏଡ଼୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସବୁ ଦେଖନ୍ତୁ ୟୁନିଭର୍ସିଟିରୁ ଆସିଥିବ, ପୁରା ଅରିଜିନାଲ୍ ୟୁନିଭର୍ସିଟିରୁ ଏଇଟା ଆସିଥିବ। ଆପଣ ଧର ଫର୍ ଏକ୍ଜାମ୍ପଲ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କରୁଛନ୍ତି, ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରୁ ହିଁ ଏସବୁ ଜିନିଷ ଆସିବ। ଏସବୁ ସାର୍ଟିଫିକେଟ୍, ବିଏଡ଼୍ ଆପଣଙ୍କ ବିଏଡ଼୍ର ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ହେଉ, ଚାରିଟାଙ୍କ ମାର୍କସିଟ୍ ହେଉ, ଇଏ ଆପଣମାନଙ୍କୁ କଲେଜ ଦେବନି, ଇଏ ଆପଣଙ୍କ ୟୁନିଭର୍ସିଟି ହିଁ ଆପଣମାନଙ୍କୁ ଏଇଟା ପ୍ରୋଭାଇଡ଼ କରିବ। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେହେତୁ ଆଜିକାଲି କୋର୍ସ ସବୁ ଆପଣମାନଙ୍କର CGPAରେ ଆସୁଛି, ତ CGPA to percentage conversion certificate, CGPA to percentage conversion certificate ଆପଣମାନେ ନିଶ୍ଚୟ ମାଗିବେ। ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ଯେଉଁଟାକି ଆପଣଙ୍କର ୟୁନିଭର୍ସିଟିରୁ ଆସିବ। ଯେମିତି ଆପଣଙ୍କର ବିଏଡ଼୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ୟୁନିଭର୍ସିଟିରୁ ଆସିଛି, ଆପଣଙ୍କ CGPA to percentage conversion certificate ଆପଣଙ୍କର ୟୁନିଭର୍ସିଟିରୁ ହିଁ ଆସିବ। ଆଉ ତାପରେ ନେକ୍ସଟ ଜିନିଷ ହେଲା, ଏଇ ଜିନିଷଟା ବହୁତ important, CGPA to percentage conversion certificate ଯଦି ଆପଣ ନ ଦେଖିପାରିବେ, ଆପଣମାନଙ୍କର କେମିତି CGPAରୁ କେତେ ଆପଣଙ୍କର ପରସେଣ୍ଟେଜ୍, ଆପଣଙ୍କର କ'ଣ କ୍ରାଇଟେରିଆ ରହୁଛି, କେମିତି CGPAରୁ ପରସେଣ୍ଟେଜ୍ କନଭର୍ସନ୍, ତାର ଫର୍ମୁଲା କ'ଣ, ଏସବୁ ଜିନିଷ ଯଦି ଆପଣଙ୍କର ଦେଖେଇ ପାରିବେନି, ଆପଣ ଏ ବି ରିଜେକ୍ଟ ହେବାର ଚାନ୍ସେସ୍ ରହୁଛି। ଏତିକି ଜିନିଷ ଆପଣ ଦେଖେଇଦେଲେ ଆପଣମାନଙ୍କୁ କେହି ବି ରିଜେକ୍ଟ କରିପାରିବେନି, କୌଣସି ମତରେ ବି ଆପଣଙ୍କୁ ରିଜେକ୍ଟ କରିପାରିବେନି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଏଠି ଯଦି କହିବି, ନେକ୍ସଟ ଟାଇମ୍ ଯଦି ଦେଖିବା ଆଉଟସାଇଡ଼୍ ୟୁନିଭର୍ସିଟି ଆପଣମାନେ ଆଉ କ'ଣ ଦରକାର ଆପଣଙ୍କୁ, ଏତିକି ଜିନିଷ ଆପଣମାନଙ୍କ ପାଖରେ ରଖନ୍ତୁ। ତା ସହିତ ଏତିକି ଜିନିଷ କମ୍ପଲସରି ଆପଣମାନଙ୍କୁ ଦରକାର। ଆଉ ଆପଣମାନେ ଏତିକି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଆପଣମାନେ ଆଉ ଟୋଟାଲି ବି ଡରନ୍ତୁନି, ଆପଣ ଆରାମସେ ଯାଆନ୍ତୁ, ଆପଣଙ୍କୁ କେହି ବି ରିଜେକ୍ଟ କରିପାରିବେନି, ଚାନ୍ସ ନାହିଁ ଆପଣଙ୍କୁ ରିଜେକ୍ଟ କରିବାର, ହେଲା। ସୋ ଆଉ ଗୋଟେ ଯଦି ଆପଣମାନଙ୍କୁ ମାଗିପାରନ୍ତି ମାର୍କ, ଆପଣଙ୍କର ମାର୍କ, ଆପଣଙ୍କର ଧର ମାର୍କ ଆପଣ 2200ରୁ ଏକ୍ଜାମ୍ ଦେଇଛନ୍ତି, 2200ରୁ ଏକ୍ଜାମ୍ ଦେଇଛନ୍ତି ବୋଲି କ'ଣ ପ୍ରୁଫ୍ ଅଛି, ଏଇଟା ଆପଣଙ୍କୁ ବେଳେବେଳେ ମାଗନ୍ତି। ଏଇଟା ମାନେ ସେଥିପାଇଁ ବି ଡରନ୍ତୁନି, ଏଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ, ଏଥିପାଇଁ ଆପଣଙ୍କୁ ରିଜେକ୍ଟ କରିଦେବେନି, ହେଲା। 2200 ମାର୍କ ବୋଲି କ'ଣ ପ୍ରୁଫ୍, ଆପଣମାନେ କେବେ ବି ଏସବୁ ଜିନିଷ ଆପଣମାନେ ଗୋଟେ କାମ କରିପାରିବେ। ଯଦି ଏଇ ଜିନିଷଟା ଆପଣଙ୍କୁ ମାଗିଲେ, ଆପଣ ଗୋଟେ କାମ କରିପାରିବେ। ଆପଣ କ'ଣ କରିବେ? ୟୁନିଭର୍ସିଟିର ରେଜଲ୍ଟ ଯେତେବେଳେ ଆସିବ, ୟୁନିଭର୍ସିଟିରେ ଦେଖନ୍ତୁ, ୟୁନିଭର୍ସିଟି ୱେବସାଇଟ୍ରେ ବେଳେବେଳେ ଆପଣଙ୍କର ସବୁବେଳେ ସବୁ ସେମିଷ୍ଟାରର ଆପଣଙ୍କ ରେଜଲ୍ଟ ଆସେ। ସେ ରେଜଲ୍ଟ ଗୁଡ଼ାର ଯେଉଁ ସ୍କ୍ରିନସଟ୍ ଆପଣମାନେ ରଖିପାରିବେ। ଯଦି ସ୍କ୍ରିନସଟ୍ ରଖିନଥିବେ, ଆପଣ ପରେ ବି ଯାଇକି ସେ ୟୁନିଭର୍ସିଟିରୁ ଆପଣ ବ୍ୟାଚ୍କୁ ମାରିକି ଆପଣମାନେ ଦେଖିବେ, ରେଜଲ୍ଟ ବି କାଢ଼ିପାରିବେ। ସବୁ ସେମିଷ୍ଟାରରେ ମୋର ଏତିକି ମାର୍କ ଥିଲା, ଫାର୍ଷ୍ଟ ସେମିଷ୍ଟାର ଏତିକି ମାର୍କ, ସେକେଣ୍ଡ ସେମିଷ୍ଟାର ଏତିକି ମାର୍କ, ଥାର୍ଡ଼ ସେମିଷ୍ଟାର ଏତିକି ମାର୍କ, ଫୋର୍ଥ ସେମିଷ୍ଟାର ଏତିକି ମାର୍କ। କାରଣ ସେମିଷ୍ଟାର ଯେତେବେଳେ ରେଜଲ୍ଟ ପବ୍ଲିଶ ହୁଏ, ଯେତେବେଳେ ପ୍ରତି ସେମିଷ୍ଟାରର, ସେଇ ଟାଇମ୍ରେ କ'ଣ ହୁଏ, ଆପଣଙ୍କର ରେଜଲ୍ଟ ଗୁଡ଼ା ମାର୍କରେ ପବ୍ଲିଶ ହୁଏ, କିନ୍ତୁ ମେନ୍ ରେଜଲ୍ଟ ଆସିଲା ବେଳେ ସେ CGPAରେ ଆପଣଙ୍କର ପବ୍ଲିଶ ହୁଏ। ସୋ ଏଇସବୁ ଜିନିଷ ଆପଣମାନେ ଦେଖେଇ ପାରିବେ, ନହେଲେ ଆପଣମାନେ ଆଉ କିଛି ବି ଟେନସନ୍ ନାହିଁ। ଆପଣ ଆଉଟସାଇଡ଼୍ ବିଏଡ଼୍ କରନ୍ତୁ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣମାନେ ଯଦି ଏଇସବୁ ଜିନିଷ ଆପଣମାନଙ୍କ ପାଖରେ ଥିବ, ମେନଲି ହେଲା ଇକ୍ୱିଭାଲେନ୍ସ, ଆପଣମାନଙ୍କର NCT, affiliation, ଏଇସବୁ ଯଦି ଆପଣଙ୍କ ପାଖରେ ଅଛି, ଆପଣମାନଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ସୋ ଆଶା କରୁଛି। ଆଉ ଗୋଟେ ଦେଖନ୍ତୁ, ଆପଣମାନେ ଯେଉଁ ସାର୍ଟିଫିକେଟ୍ ଦେଖିବେ, ଆପଣଙ୍କ ଡେଟ୍ ଅଫ୍ ପବ୍ଲିକେସନ୍ ଉପରେ ରେଜଲ୍ଟ ଅଛି କି ନାହିଁ। ନିଶ୍ଚୟ ଯଦି ଆପଣଙ୍କ ୟୁନିଭର୍ସିଟିରୁ ଆସିଥିବ ଆପଣମାନଙ୍କର, ସେ ନିଶ୍ଚୟ ଆପଣମାନଙ୍କର DOP ନିଶ୍ଚୟ ଥିବ, ଡେଟ୍ ଅଫ୍ ପବ୍ଲିକେସନ୍ ଥିବ। ଆଉ କେତେ ଜଣ ଗୋଟେ ରିମର ଫଳାନ୍ତି, ସାର୍ DOP certificate, DOP certificate କିଛି ଏକ୍ସଟ୍ରା ଦରକାର ନାହିଁ। ଆପଣଙ୍କ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ହିଁ ଆପଣମାନଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ଆପଣମାନଙ୍କର ସେ ଲେଖା ହେଇଥିବ, ଷ୍ଟାମ୍ପ ମରା ହେଇଥିବ, ୟୁନିଭର୍ସିଟିର ସବୁ ଥିବ, ୟୁନିଭର୍ସିଟିର ଲୋଗୋ, ୟୁନିଭର୍ସିଟିର ଷ୍ଟାମ୍ପ, ଏସବୁ ଜିନିଷ ତ ଆପଣଙ୍କୁ ଥିବ, ଯଦି ଆପଣଙ୍କ ୟୁନିଭର୍ସିଟିରୁ ଅରିଜିନାଲ୍ ଆସିଥିବ। ଆଉ ୟୁନିଭର୍ସିଟି ୱେବସାଇଟ୍ରେ ଯଦି ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଉଛି, 100% ଆପଣ ବୁଝିଯାଆନ୍ତୁ ଆପଣ ଅଥେଣ୍ଟିକ୍, ଆପଣଙ୍କୁ କେହି ବି ଅଟକେଇ ପାରିବେନି, ଡକ୍ୟୁମେଣ୍ଟ ଭେରିଫିକେସନ୍ କେହି ବି ରିଜେକ୍ଟ କରିପାରିବେନି। ଇଏ ଥିଲା ଆପଣଙ୍କ ଇନଫର୍ମେସନ୍। ଜମା ବି ଡରନ୍ତୁନି। ଆପଣମାନଙ୍କ ଭଳିଆ ବହୁତ ଜଣ ଏଥର ମୁଁ କହୁଛି ଆଉଟସାଇଡ଼୍ ବିଏଡ଼୍ରେ କରିକି ସେମାନେ ଦେଖନ୍ତୁ ଚାକିରି କରିଛନ୍ତି। ଆପଣମାନେ ଡରିବାର ନାହିଁ। ଆପଣ ହକ୍ରେ, ଆପଣମାନେ ଦେଖନ୍ତୁ, ଖାଲି ବିଏଡ଼୍ କରିଦେଲେ ଆପଣଙ୍କୁ କେହି ଚାକିରି ଦେଉନାହାନ୍ତି। ଆପଣ ହକ୍ରେ ପାଠ ପଢ଼ିଛନ୍ତି, ହକ୍ରେ ଆପଣମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଛନ୍ତି, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ହିଁ ଆପଣ ଚାକିରି କରୁଛନ୍ତି। ସୋ ଆପଣମାନଙ୍କୁ ଡରିବାର ନାହିଁ। ଆପଣମାନେ ପରିଶ୍ରମ କରୁଛନ୍ତି, ପରିଶ୍ରମର ମୂଲ୍ୟ ଆପଣମାନଙ୍କୁ ନିଶ୍ଚୟ ମିଳିବ, ଆପଣମାନଙ୍କୁ କେହି ଅଟକେଇ ପାରିବେନି। ସୋ ଇଏ ଥିଲା ଆପଣ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଜମା ବି ଡରିବାର ନାହିଁ। ଆପଣମାନେ ଡରୁଛନ୍ତି ବୋଲି ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆପଣମାନଙ୍କ ଡରକୁ ଲାଘବ କରିବା ପାଇଁ ଏ ଭିଡ଼ିଓ ବନେଇଲି। ଜମା ବି ଡରିବାର ନାହିଁ। ଆପଣମାନେ ସମସ୍ତେ ଜଣେ ଜଣେ ୱାରିୟର। ଆଉ ଯେଉଁମାନେ ବିଏଡ଼୍ କରିବାକୁ ବି ଚାହୁଁଛନ୍ତି ଆଗକୁ, ଆପଣ ନିଶ୍ଚୟ ଏସବୁ ଜିନିଷକୁ ଦେଖିକି ଆପଣ ବିଏଡ଼୍ କରିପାରିବେ। ଆପଣମାନଙ୍କର ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେବନି। କାରଣ ଖାଲି ଆପଣ ବିଏଡ଼୍ କରିଦେଲେ କେହି ଚାକିରି ଦେଉନାହାନ୍ତି। ବିଏଡ଼୍ ପରେ ଆପଣମାନେ ଓଏସଟେଟ୍ କ୍ୱାଲିଫାଏ କରୁଛନ୍ତି। ଓଏସଟେଟ୍ କ୍ୱାଲିଫାଏ କରିକି ଆପଣମାନେ ଜବ୍ ଯେତେବେଳେ ଭ୍ୟାକେନ୍ସି ଆସୁଛି, ଭ୍ୟାକେନ୍ସିରେ ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ କଲା ପରେ ହିଁ ଚାକିରି ହେଉଛି ଆପଣମାନଙ୍କର। ସୋ ଆପଣମାନେ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ କିଛି ବି ଡରିବାର ନାହିଁ, ଜମା ବି ଡରନ୍ତୁନି। ଆପଣମାନେ ଯେଉଁମାନେ ଷ୍ଟେଟ୍ ବିଏଡ଼୍ କରିବାକୁ ଚାହୁଁଛନ୍ତି, ଆପଣମାନେ କରନ୍ତୁ। ଆପଣମାନେ ଯେଉଁମାନେ ଇଗ୍ନୋର, ଯେଉଁମାନଙ୍କ ବିଏଡ଼୍ ହେଉଛି, ସେମାନେ ଇଗ୍ନୋର କରନ୍ତୁ। ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟି କରିବାକୁ ଚାହୁଁଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟି କରନ୍ତୁ। ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ କରିବାକୁ ଚାହୁଁଛନ୍ତି ବି, ଆପଣମାନେ ଆଉଟସାଇଡ଼୍ ବିଏଡ଼୍ ବି ଆପଣମାନଙ୍କ ପାଇଁ ଗୋଟେ ଅପସନ୍ ଅଛି, ଆପଣମାନେ ନିଶ୍ଚୟ କରିପାରିବେ। ଆପଣମାନେ ଭାବନ୍ତୁନି କି ମୁଁ ଆଉଟସାଇଡ଼୍ ବିଏଡ଼୍କୁ ପ୍ରମୋଟ୍ କରୁଛି। ମୁଁ ଦେଖନ୍ତୁ, ବହୁତ ଜଣ ଆପଣମାନେ ଯେଉଁମାନେ ଦୁଃଖରେ ଅଛନ୍ତି, ମୋତେ ମେସେଜ୍ କରୁଛନ୍ତି, ସାର୍, ଆଉଟସାଇଡ଼୍ ବିଏଡ଼୍ କରିବୁ କି, ମୁଁ ଆଉ ଡ୍ରପ୍ କରିବାକୁ ଚାହୁଁନୁ। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇ ଜିନିଷ ମୁଁ ଆପଣମାନଙ୍କୁ କହିଲି, କାରଣ ଓଡ଼ିଶାରେ ସଫିସିଏଣ୍ଟ ସିଟ୍ ନାହିଁ, କିନ୍ତୁ ଏତେ ଲାର୍ଜ ନମ୍ବର ଅଫ୍ ଆସ୍ପିରାଣ୍ଟସ୍ ପ୍ରତି ବର୍ଷ ଆପଣମାନେ ବିଏଡ଼୍ କରିବାକୁ ଚାହୁଁଛନ୍ତି। ସୋ କେଉଁଠି ବିଏଡ଼୍ କରିବେ? ଯଦି ଓଡ଼ିଶାରେ ସଫିସିଏଣ୍ଟ ନମ୍ବର ଅଫ୍ କଲେଜ ଥାନ୍ତା, ତ ଆମ ପିଲା କାହିଁକି ଓଡ଼ିଶା ପିଲା ବାହାରକୁ ଯାଇଥାନ୍ତେ? Thank you for watching. God bless you all.